Which of the following is not a objective physical education? ନିମ୍ନଲିଖିତ ମଧ୍ୟରୁ କେଉଁଟି ଫିଜିକାଲ ଏଜୁକେସନର ଉଦ୍ଦେଶ୍ୟ ନୁହେଁ? ଅବଜେକ୍ଟିଭ କେଉଁଟା ନୁହେଁ ଫିଜିକାଲ ଏଜୁକେସନର? Not କହିଛି। ଫିଜିକାଲ ଡେଭଲପମେଣ୍ଟ, ଏଇଟା ତ ଫିଜିକାଲ ଏଜୁକେସନର ଅବଜେକ୍ଟିଭ, ଠିକ୍ ଅଛି। ପର୍ସନାଲିଟି ଡେଭଲପମେଣ୍ଟ, ଏଇଟା ମଧ୍ୟ ଠିକ୍ ଅଛି। ନ୍ୟୁରୋମସ୍କୁଲାର ସ୍କିଲ୍, ଏଇଟା ମଧ୍ୟ ଠିକ୍ ଅଛି। ଫିଜିକାଲ ଏଜୁକେସନର ଅବଜେକ୍ଟିଭ ଏଇ ତିନୋଟି। ଇକୋନୋମିକ୍ ଡେଭଲପମେଣ୍ଟ ଯେଉଁ ଅଛି ଏଇଟା। ନମସ୍କାର ଦୋସ୍ତ, ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଜାଣିବା, ପ୍ରିଭିୟସ୍ ଇୟର କିଛି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ MCQ ଜାଣିବା ଆଜିର ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ହେଉଛି ପ୍ରିଭିୟସ୍ ଇୟର, ୟାନି କି 2022ର ଯେଉଁ ଏକ୍ଜାମ୍ ହେଇଥିଲା ଫିଜିକାଲ ଏଜୁକେସନ୍ ଓଡ଼ିଶାର, ତ ତାର କିଛି କୋଶ୍ଚିନ୍ ଆଣିକି ଆସିଛି। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପ କରିପାରିବ, ଯେମିତିକି SSB, TGT, SSD, LTR, OAVS, OSSTET, physical ଏଜୁକେସନର ଯେକୌଣସି ଏକ୍ଜାମ୍ ହେଉଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପ କରିପାରିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଓଡ଼ିଆ ମିଡ଼ିୟମରେ ଇ ବୁକ୍ସ PDF ଦରକାର ଫିଜିକାଲ ଏଜୁକେସନ୍ ପାଇଁ, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ ଏଜୁକେସନର ବହୁତ ସାରା MCQ question ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ। ତ ଦେଖନ୍ତୁ, ଏଠି ଫିଜିକାଲ ଏଜୁକେସନର MCQ plus theory ପାଇପାରିବେ, ପେଡାଗୋଗିର MCQ plus theory ପାଇପାରିବେ। ଯାହାକୁ ଦରକାର ଅଛି, ତାହେଲେ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ଆଉ ଏଇଟା ହେଉଛି ଇଂଲିଶ ମିଡ଼ିୟମରେ ଅଛି, ଆଉ SSB, TGT ଆଉ LTR ଯେଉଁ ସିଲାବସ୍ ଅଛି, ଏସବୁ କଭର୍ ହେଇକି ଅଛି। ଯାହାକୁ ଦରକାର ଅଛି, ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଲାଇଫ୍ ଟାଇମ୍ ପାଇଁ PDF Telegram ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏ ନମ୍ବରରେ କହିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which among the following option is not a method of teaching in physical education? ନିମ୍ନଲିଖିତ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ଫିଜିକାଲ ଏଜୁକେସନର ଟିଚିଂ ମେଥଡ଼ ନୁହେଁ? କେଉଁଟା ନୁହେଁ ପଚାରିଛି। Not physical ଏଜୁକେସନର ଟିଚିଂ ମେଥଡ଼ କେଉଁଟା ନୁହେଁ? Command method, lecture method, financial method. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ଫାଇନାନ୍ସିଆଲ ମେଥଡ଼। ତ ଏଇ ଯେଉଁ ଫାଇନାନ୍ସିଆଲ ମେଥଡ଼ଟା ଅଛି, ଏଇଟା ଆମର ଫିଜିକାଲ ଏଜୁକେସନର ଟିଚିଂ ମେଥଡ଼ ନୁହେଁ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା next question. A field hockey match consist of? ଗୋଟେ ଫିଲ୍ଡ ହକିର ଆମ କେମିତି ଥାଏ? ଆମର ଚାରି କ୍ୱାର୍ଟର 15 ମିନିଟ୍ ହେଇଥାଏ ନା ଆମର ଫୋର୍ କ୍ୱାର୍ଟର 20 ମିନିଟ୍ ନା ଟୁ କ୍ୱାର୍ଟର 30 ମିନିଟ୍ ନା ଟୁ କ୍ୱାର୍ଟର 35 ମିନିଟ୍ସ? ଗୋଟେ ଫିଲ୍ଡ ହକି ମ୍ୟାଚ୍ଟା କେମିତି ଗଠିତ ହୋଇଥାଏ? ଆମର ଚାରିଟି କ୍ୱାର୍ଟର ଆଉ 15 ମିନିଟ୍ରେ ହେଇଥାଏ। ତ ଅପସନ୍ ଡି ହେବ correct answer, four quarter of 15 minutes. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which game is play in the Arun Jaitley Stadium? Arun Jaitley Stadium, ଏଇଟା ସମସ୍ତେ ଜାଣିଥିବେ କେଉଁ ଜାଗାରେ ଅଛି। In which city it's situated? ତ ଏଇ ଯେଉଁ ଅଛି ଆମର ଅରୁଣ ଜେଟଲୀ ଷ୍ଟାଡ଼ିୟମ୍ ଅଛି, ଏଇଟା କେଉଁ ଜାଗାରେ ଅଛି ପଚାରିଛି, ଆଉ ସେଇ ଗ୍ରାଉଣ୍ଡରେ କ'ଣ ଖେଳାଯାଇଥାଏ? ଯେମିତିକି ଫୁଟବଲ ଖେଳାଯାଇଥାଏ ନା କ୍ରିକେଟ, ହକି? ହକି ଅଛି ମୁମ୍ବାଇ ଅଛି, ଏଇଟା ତ ରଙ୍ଗ ହେବ। Track and field event Chennai. ତ ଯେଉଁ ଅରୁଣ ଜେଟଲୀ ଷ୍ଟାଡ଼ିୟମଟା କେଉଁ ଜାଗାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି। ତ ଅପସନ୍ ଦୁଇଟି ଆମର ଆସିଗଲା। ତ କେଉଁଟା ଖେଳାଯାଇଥାଏ, କେଉଁ ଗେମ୍ଟା ପ୍ଲେ କରାଯାଇଥାଏ ନା କ୍ରିକେଟ ଖେଳାଯାଇଥାଏ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। କ୍ରିକେଟ ଖେଳାଯାଇଥାଏ ଅରୁଣ ଜେଟଲୀ ଷ୍ଟାଡ଼ିୟମରେ। କେଉଁ ଜାଗାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is not a objective physical education? ନିମ୍ନଲିଖିତ ମଧ୍ୟରୁ କେଉଁଟି ଫିଜିକାଲ ଏଜୁକେସନର ଉଦ୍ଦେଶ୍ୟ ନୁହେଁ? ଅବଜେକ୍ଟିଭ କେଉଁଟା ନୁହେଁ ଫିଜିକାଲ ଏଜୁକେସନର? Not କହିଛି। ଫିଜିକାଲ ଡେଭଲପମେଣ୍ଟ, ଏଇଟା ତ ଫିଜିକାଲ ଏଜୁକେସନର ଅବଜେକ୍ଟିଭ, ଠିକ୍ ଅଛି। ପର୍ସନାଲିଟି ଡେଭଲପମେଣ୍ଟ, ଏଇଟା ମଧ୍ୟ ଠିକ୍ ଅଛି। ନ୍ୟୁରୋମସ୍କୁଲାର ସ୍କିଲ୍, ଏଇଟା ମଧ୍ୟ ଠିକ୍ ଅଛି। ଫିଜିକାଲ ଏଜୁକେସନର ଅବଜେକ୍ଟିଭ ଏଇ ତିନୋଟି। ଇକୋନୋମିକ୍ ଡେଭଲପମେଣ୍ଟ ଯେଉଁ ଅଛି, ଏଇଟା ଆମର ଫିଜିକାଲ ଏଜୁକେସନର ଅବଜେକ୍ଟିଭ ନୁହେଁ। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଇକୋନୋମିକ୍ ଡେଭଲପମେଣ୍ଟଟା ଆମର ଫିଜିକାଲ ଏଜୁକେସନର ଅବଜେକ୍ଟିଭ ନୁହେଁ। ତ ଅପସନ୍ ଡି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ମଧ୍ୟ ବହୁତ important question. Abhinav Bindra won gold medal in Olympics in which year? Abhinav Bindra gold medal won କରିଥିଲେ ତ ଅଲିମ୍ପିକ୍ସର କେଉଁ ଇୟରରେ, କେଉଁ ଇୟରର ଅଲିମ୍ପିକ୍ସରେ ଅଭିନବ ବିନ୍ଦ୍ରା ଆମର ଗୋଲ୍ଡ ମେଡାଲ ୱନ୍ କରିଥିଲେ? ଅପସନ୍ ଦେଇଛି 2008, 2009, 2007, 2000। ତ କେଉଁ ଇୟରରେ ଅଭିନବ ବିନ୍ଦ୍ରା ଆମର ଗୋଲ୍ଡ ମେଡାଲ ୱନ୍ କରିଥିଲେ ଅଲିମ୍ପିକ୍ସରେ? ତ 2008ରେ କରିଥିଲେ। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 2008 ମସିହାରେ ଯେଉଁ ଅଲିମ୍ପିକଟା ହେଇଥିଲା, ତ ସେଠିରେ ଅଭିନବ ବିନ୍ଦ୍ରା ଗୋଲ୍ଡ ମେଡାଲ ୱନ୍ କରିଥିଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which game 30-yard circle terms is use? ତ ଏ ଯେଉଁ 30 ୟାର୍ଡ଼ ଅଛି, 30 ୟାର୍ଡ଼ର ସାର୍କିଲ୍ ଅଛି, ଏଇଟା କେଉଁ ଗେମ୍ରେ ୟୁଜ୍ ହେଇଥାଏ? 30 ୟାର୍ଡ଼ର ସାର୍କିଲ୍ କେଉଁ ଗେମ୍ରେ ହେଇଥାଏ? ହକି ନା ରଗ୍ବି ନା ଖୋ ଖୋ ନା କ୍ରିକେଟ?
30 ୟାର୍ଡ଼ର ସାର୍କିଲ୍। 30 ୟାର୍ଡ଼ର ସାର୍କିଲ୍ କେଉଁଠି ୟୁଜ୍ ହେଇଥାଏ? ଆମର କ୍ରିକେଟରେ ୟୁଜ୍ ହେଇଥାଏ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। କ୍ରିକେଟରେ ୟୁଜ୍ ହେଇଥାଏ 30 ୟାର୍ଡ଼ ସାର୍କିଲ୍। ତ ଅପସନ୍ ଡି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇ ଯେଉଁ ଟ୍ରଫି ଗୁଡ଼ାକ ଅଛି, ଟ୍ରଫି ଗୁଡ଼ାକ ମଧ୍ୟ ଇମ୍ପୋର୍ଟାଣ୍ଟ। ଟ୍ରଫିରୁ 2 ମାର୍କ କନଫର୍ମ ଆସିଥାଏ ଏକ୍ଜାମରେ, ଯେକୌଣସି ଟ୍ରଫି ହଉ। ତ Nehru Trophy is associate with which game? ତ ଯେଉଁ ନେହେରୁ ଟ୍ରଫିଟା ଅଛି ଆମର କେଉଁ ଗେମ୍ ସହିତ ଆସୋସିଏଟ୍ ଅଛି? ତ ଏଇ ଯେଉଁ ନେହେରୁ ଟ୍ରଫି ଅଛି, ଆଉ ମଧ୍ୟ ଟ୍ରଫି ଗୁଡ଼ାକ ଅଛି, ଯାହାର ସ୍ପେଶାଲ ଭିଡ଼ିଓ ଅଛି। ତ ଆପଣମାନଙ୍କୁ I ବଟନ୍ର ଭିଡ଼ିଓ ଦେଇଦେବି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ପୁରା ଯେତେ ବି ଆମର ଟ୍ରଫି ଅଛି, ସବୁ ଗେମ୍ର ଟ୍ରଫିର ଗୋଟେ ଭିଡ଼ିଓ, ସ୍ପେଶାଲ ଭିଡ଼ିଓ ଅଛି। ତ ନେହେରୁ ଟ୍ରଫି ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ଆସୋସିଏଟ୍ ଅଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ନେହେରୁ ଟ୍ରଫିଟା ଆମର ହକି ଗେମ୍ ସହିତ ଅଛି। ତ ଅପସନ୍ ଏ ହେବ, ହକି ଗେମ୍ ସହିତ ରିଲେଟେଡ୍ ଅଛି ନେହେରୁ ଟ୍ରଫି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the highest sports award in India? ଆମ ଇଣ୍ଡିଆର ହାଇଏଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ କେଉଁଟା? ଇଣ୍ଡିଆର ହାଇଏଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ କେଉଁଟା? ଅପସନ୍ ଦେଇଛି ଅର୍ଜୁନ ଆୱାର୍ଡ଼, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍, ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଆମ ଇଣ୍ଡିଆର ହାଇଏଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ ପଚାରିଛି। ତ ହାଇଏଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ ଅଛି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍। ତ ଏଇଟା କେବେ ଷ୍ଟାର୍ଟ ହେଇଥିଲା? ଏଇଟା ଷ୍ଟାର୍ଟ ହେଇଥିଲା ଆମର 1991 ଆଉ 92ରେ ଷ୍ଟାର୍ଟ ହେଇଥିଲା। କେସ୍ ପ୍ରାଇଜ୍ କେତେ? କେସ୍ ପ୍ରାଇଜ୍ ହେଉଛି 25 ଲାକ୍ସ। ଅର୍ଜୁନ ଆୱାର୍ଡ଼ କେବେ ଷ୍ଟାର୍ଟ ହେଇଥିଲା? 1961ରେ ଷ୍ଟାର୍ଟ ହେଇଥିଲା। ଆଉ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ 1985, 1985ରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଷ୍ଟାର୍ଟ ହେଇଥିଲା। ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର ଏଇଟା କେବେ ଷ୍ଟାର୍ଟ ହେଇଥିଲା ନା ଆମର 2009, 2009ରେ ଷ୍ଟାର୍ଟ ହେଇଥିଲା ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର। ତ ଆମ ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ କେଉଁଟା? ଭାରତର ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Aga Khan Cup is associate with which game in India? ତ ଆମର ଆଗା ଖାନ କପ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? କେଉଁ ଗେମ୍ ସହିତ ଆସୋସିଏଟ୍ ଅଛି ଆଗା ଖାନ କପ୍? ତ right answer is option C, hockey. Hockey game ସହିତ ରିଲେଟେଡ୍ ଅଛି ଆଗା ଖାନ କପ୍। ତ 2022ରେ ପ୍ରାୟ କରି ହକିରୁ ଆସିଥିଲା କୋଶ୍ଚିନ୍, ପ୍ରାୟ ଅଧିକାଂଶ ହକିରୁ ଆସିଥିଲା ହେଲା। ଗେମ୍ ମାନଙ୍କ ମଧ୍ୟରେ ହକିରୁ ପ୍ରାୟ କୋଶ୍ଚିନ୍ ଆସେ। A 10 event contest which is spread over 2 day is called? यानी କି ଆମର 2 ଦିନ ମଧ୍ୟରେ ବ୍ୟାପିଥିବା ଏକ 10 ଇଭେଣ୍ଟ ପ୍ରତିଯୋଗିତାକୁ କ'ଣ କୁହାଯାଏ? 2 ଦିନ କେଉଁଟା ଚାଲିଥାଏ? ଆମର ଡେକାଥଲନ୍ ଚାଲିଥାଏ, ଆଉ ଗୋଟେ ହେଲା ହେପ୍ଟାଥଲନ୍ ଚାଲିଥାଏ। ତ ଏଇଠି ଦୁଇଟି ଅଛି ଆମର, 2 ଦିନ ହିଁ ଚାଲିଥାଏ। ତ ଏଠିରେ ଆପଣଙ୍କୁ ଅପସନ୍ କ'ଣ ଦେଇଛି? ଡେକାଥଲନ୍ ଅଛି, ଡେକାଥଲନ୍ ଅଛି। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତ ଏଇ ଯେଉଁ ଡେକାଥଲନ୍ଟା ଅଛି, ଏଇଟା ଆମର 10 ଇଭେଣ୍ଟ କଣ୍ଟେଷ୍ଟ ଆମର 2 ଦିନ ଚାଲିଥାଏ, ଯେମିତିକି ପାଞ୍ଚ ପାଞ୍ଚଟା। ତ ଫାର୍ଷ୍ଟ ଦିନରେ ପାଞ୍ଚଟା ଚାଲିଥାଏ, ସେକେଣ୍ଡ ଦିନରେ ପାଞ୍ଚଟା ଚାଲିଥାଏ। ତ ଦେଖନ୍ତୁ, ଏଠିରେ ଆପଣଙ୍କୁ ଦେଇଛି କି ଫାର୍ଷ୍ଟ ଡେରେ କ'ଣ କ'ଣ ହେଇଥାଏ ନା 100 ମିଟର ରେସ୍ ହେଇଥାଏ, ଲଙ୍ଗ ଜମ୍ପ ହେଇଥାଏ, ସର୍ଟ ପୁଟ୍ ହେଇଥାଏ, ହାଇ ଜମ୍ପ ହେଇଥାଏ ଆଉ 400 ମିଟର ରନ୍ ହେଇଥାଏ। ସେକେଣ୍ଡ ଡେରେ 110 meter hurdles, discus throw, pole vault, javelin throw, 1500 meter run। ତ ଏଇଟା ପାଞ୍ଚ ପାଞ୍ଚ 10ଟା ହେଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ହ୍ୟୁମାନ୍ ଆନାଟୋମି ମାନେ କ'ଣ ନା study of bacteria and virus। ଏଇଟା ହେବ କି? ଏଇଟା ହେବନି। Study of only the joint and movement of a human body। ଆମର ହ୍ୟୁମାନ୍ ବଡ଼ିର ଓନ୍ଲି ଜଏଣ୍ଟ ଆଉ ହ୍ୟୁମାନ୍ ବଡି, ଏଇଟା ମଧ୍ୟ ହ୍ୟୁମାନ୍ ଆନାଟୋମି ନୁହେଁ, ତ ଏଇଟା ମଧ୍ୟ ହେବନି। ଅପସନ୍ ସି ଅଛି study of human blood and its function। ଏଇଟା ମଧ୍ୟ ହେବନି। ତ ଅପସନ୍ ଡି ହେଇଯିବ correct answer, study of structure of human body। Human ବଡ଼ିର ଷ୍ଟ୍ରକ୍ଚର ଉପରେ ଷ୍ଟଡି କରିବା, ଏଇଟା ହେଉଛି ଆମର ହ୍ୟୁମାନ୍ ଆନାଟୋମି। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which hormone usually decrease blood sugar level in a human body? ତ କେଉଁ ହରମୋନ୍ ସାଧାରଣତଃ ମାନବ ଶରୀରରେ ରକ୍ତର ଶର୍କରା ସ୍ତରକୁ ହ୍ରାସ କରିଥାଏ, ଡିକ୍ରିଜ୍ କରିଥାଏ ବ୍ଲଡ଼ ସୁଗର ଲେଭେଲକୁ? କେଉଁ ହରମୋନଟା, ଆମ ହ୍ୟୁମାନ୍ ବଡ଼ିର କେଉଁ ହରମୋନଟା ଡିକ୍ରିଜ୍ କରିଥାଏ ବ୍ଲଡ଼ ସୁଗର ଲେଭେଲକୁ ୟୁଜୁଆଲି, କେଉଁ ହରମୋନ୍? ତ ଅପସନ୍ ଦେଇଛି, ତ ରାଇଟ୍ ଆନ୍ସର୍ ହେଇଯିବ ଇନ୍ସୁଲିନ୍। ଇନ୍ସୁଲିନ୍ଟା ଆମର ଡିକ୍ରିଜ୍ କରିଥାଏ ବ୍ଲଡ଼ ସୁଗର ଲେଭେଲକୁ। ତ ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, hypertension usually indicate। Hypertension ଯେଉଁ ଅଛି ଆମର ୟୁଜୁଆଲି କାହାକୁ ଇଣ୍ଡିକେଟ୍ କରିଥାଏ ହାଇପର ଟେନସନ୍ଟା? ତ increase in blood pressure। Hyper ମାନେ ହେଉଛି ଇନକ୍ରିଜ୍, ଆଉ ଗୋଟେ ହେଉଛି ହାଇପୋ ଅଛି। ହାଇପୋ ଗୋଟେ ଅଛି, ଆଉ ଗୋଟେ ହାଇପର ଅଛି। ତ ଏ ଦୁଇଟା ମଧ୍ୟରୁ ଫରକ କ'ଣ ଅଛି? ଏଇଟା ହେଉଛି କମ୍, ଏଇଟା ହେଉଛି କମ୍, ଏଇଟା ହେଉଛି ଅଧିକ। ଅଧିକ। ହାଇପର ମାନେ ହେଉଛି ଅଧିକ, ଇନକ୍ରିଜ୍।
ଆଉ ହାଇପୋ ମାନେ ହେଉଛି କମ୍। ତ ଏଠିରେ କ'ଣ ଦେଇଛି ଆମର? ହାଇପର ଟେନସନ୍ ୟୁଜୁଆଲି ଇଣ୍ଡିକେଟ୍, यानी କି ଇନକ୍ରିଜ୍ ଆମର ବ୍ଲଡ଼ ସୁଗର, ବ୍ଲଡ଼ ପ୍ରେସରକୁ ଆମର ଇନକ୍ରିଜ୍ କରିଥାଏ। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, under which ministry National Cadet Corps came into existence? यानी कि NCC, National Cadet Corps, ଏଇଟା ଆମର କାହା ଅଣ୍ଡରରେ, କେଉଁ ମିନିଷ୍ଟ୍ରି ଚାଲିଥାଏ ନା ଆମର ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ତ ଅପସନ୍ ସି ହେବ କରେକ୍ଟ, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଚାଲିଥାଏ ଆମର NCC। ତ NCCର ଆଉ ମଧ୍ୟ ଜାଣିବା। ଦେଖନ୍ତୁ, NCC यानी कि ନ୍ୟାସନାଲ୍ କ୍ୟାଡେଟ୍ କର୍ପ, ଏଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା 16 ଏପ୍ରିଲ 1948। ପ୍ରାୟ କରି ଆମର ଏ ଯେଉଁ ଡେଟ୍ ଅଛି, ଡେଟ୍ ଇମ୍ପୋର୍ଟାନ୍ସ, କାହିଁକି ନା ଡେଟ୍ ସହିତ ଇୟର୍ ମଧ୍ୟ ଦେଉଛି। ଯଦି ସେମ୍ ଇୟର୍ ଦେଉଛି ଆଉ ଡେଟ୍ ଜାଣିନାହାନ୍ତି, ତାହେଲେ ମଧ୍ୟ କନଫ୍ୟୁଜ୍ ହେଇପାରିବେ। ତ 16 ଏପ୍ରିଲ 1948ରେ ଆମର ଏଷ୍ଟାବ୍ଲିଶ ହେଇଥିଲା NCC। Motto ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍। ଆଉ ଗୋଟେ ଅଛି the Bharat Scout Guide, Bharat Scout Guide ଗୋଟେ ଅଛି ଆଉ ଗୋଟେ। ତ ସେଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା 7 ନଭେମ୍ବର 1950। ତାର ଆମର ମୋଟୋ ହେଉଛି ବି ପ୍ରିପେୟାର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who among the following is the youngest player to get individual gold medal in Asian Game 2018 for the shooting sports? यानी कि ସୁଟିଂ ସ୍ପୋର୍ଟସ୍ ପାଇଁ ଏସିଆନ୍ ଗେମ୍ 2018ରେ ଇଣ୍ଡିଭିଜୁଆଲ ମେଡାଲ ପାଇଥିବା ଖେଳାଳି କିଏ? ଇଣ୍ଡିଭିଜୁଆଲରେ ୟଙ୍ଗେଷ୍ଟ ପ୍ଲେୟର ଆମର ଇଣ୍ଡିଆର ଇଣ୍ଡିଭିଜୁଆଲରେ ଗୋଲ୍ଡ ମେଡାଲ ଆଣିଥିଲେ ଏସିଆନ୍ ଗେମ୍ 2018ରେ ଯେଉଁ ହେଇଥିଲା ସୁଟିଂ ଗେମ୍ରେ, ସୁଟିଂ ସ୍ପୋର୍ଟସରେ। ତ ସେ କିଏ? ସେ ହେଉଛନ୍ତି ସୌରଭ ଚୌଧୁରୀ। ଅପସନ୍ ଏ ହେବ କରେକ୍ଟ। ସୌରଭ ଚୌଧୁରୀଟା ଆମର ଇଣ୍ଡିଭିଜୁଆଲରେ ଗୋଲ୍ଡ ମେଡାଲ ଆଣିଥିଲେ ଏସିଆନ୍ ଗେମ୍ 2018 ମସିହାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ ଏଠିରେ କ୍ୱେଶ୍ଚିନ୍ଟି ଟିକେ ଘୁମେଇ ଦେଇଛି, କିନ୍ତୁ ଡାଇରେକ୍ଟ ଆପଣଙ୍କୁ ପଚାରିଛି କ'ଣ ଦେଖନ୍ତୁ। The SGFI committee itself to provide quality physical education to promote healthy competition and social and cultural vivacity among athlete in India. What does SGFI stand for? यानी कि ଆପଣଙ୍କୁ ଏଠିରେ ବହୁତ ସାରା କହିଦେଇଛି। ତ ଏଠିରେ ଡାଇରେକ୍ଟଲି ଆପଣଙ୍କୁ କ'ଣ କହିଛି ନା ଆପଣଙ୍କୁ what does stand for କ'ଣ SGFI। ତ SGFIର ଫୁଲ୍ ଫର୍ମ କ'ଣ? ତ ଏଇଟା ସମସ୍ତେ ଜାଣିଛନ୍ତି, School Game Federation of India. ତ ଏଇଟା ହେଉଛି ଅପସନ୍ ସି ହେବ କ'ଣ, School Game Federation of India. ତ ଏଇଟା ଆମର SGFIର ଫୁଲ୍ ଫର୍ମ। ତ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା SGFI? ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ, ଏକ୍ଜାମ୍ ଆସିଥାଏ 1954, 1954। ପ୍ରିଭିୟସରେ ଯେଉଁ ଏକ୍ଜାମ୍ ସରିଛି physical education high school teacher ପାଇଁ, ତ ସେଠିରେ ଆସିଥିଲା SGFIର। ତ SGFI କେବେ ଏଷ୍ଟାବ୍ଲିଶ ହେଇଥିଲା, ତ ଏମିତି କୋଶ୍ଚିନ୍ ଆସିଥିଲା। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଆଉ କେବେ ଏଷ୍ଟାବ୍ଲିଶ ହେଇଥିଲା? 1954ରେ ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following option is not one of the important objective of physical education? ତ ଏଠିରେ କ୍ୱେଶ୍ଚିନ୍ କହିଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଫିଜିକାଲ ଏଜୁକେସନର ଏକ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ନୁହେଁ? କେଉଁଟା ଆମର ଫିଜିକାଲ ଏଜୁକେସନର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ନୁହେଁ? କେଉଁଟା ଆମର ଫିଜିକାଲ ଏଜୁକେସନର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ନୁହେଁ? ନଟ୍ ଲେଖିଛି mental development, political development, social development, emotional development. ତ ଏଠିରେ ଆପଣଙ୍କୁ କ'ଣ କହିଛି ଆମର କେଉଁଟା ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ନୁହେଁ ଫିଜିକାଲ ଏଜୁକେସନର? ମେଣ୍ଟାଲ ଡେଭଲପମେଣ୍ଟ ଏଇଟା ଠିକ୍ ଅଛି, ସୋସିଆଲ ଡେଭଲପମେଣ୍ଟ ଏଇଟା ମଧ୍ୟ ଠିକ୍ ଅଛି, ଇମୋସନାଲ ଡେଭଲପମେଣ୍ଟ ଏଇଟା ମଧ୍ୟ ଠିକ୍ ଅଛି, ପଲିଟିକାଲ ଡେଭଲପମେଣ୍ଟଟା ଆମର ଫିଜିକାଲ ଏଜୁକେସନର ଇମ୍ପୋର୍ଟାନ୍ସ ଅବଜେକ୍ଟିଭ ନୁହେଁ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। Not କହିଛି, ତ ସେଥିପାଇଁ ବି ହେବ। ତ ଇମ୍ପୋର୍ଟାନ୍ସ ଆମର ନୁହେଁ ଫିଜିକାଲ ଏଜୁକେସନ ପାଇଁ ପଲିଟିକାଲ ଡେଭଲପମେଣ୍ଟ, ତ ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, any tournament, whether it is knockout or league, is arranged according to procedure which is known as. यानी कि ଆମର ଏଠି କ'ଣ କହିଛି କ୍ୱେଶ୍ଚିନ୍? କୌଣସି ଟୁର୍ଣ୍ଣାମେଣ୍ଟ, ଏହା ନକଆଉଟ୍ ହେଉ କିମ୍ବା ଲିଗ୍ ଟୁର୍ଣ୍ଣାମେଣ୍ଟ ହେଉ, ସେଟ୍ ପ୍ରୋସିଜର ଅନୁଯାୟୀ ବ୍ୟବହୃତ କେମିତି କରିପାରିବା? ଆମର ସେଟ୍ ହିସାବରେ, ପ୍ରୋସିଜର ହିସାବରେ ଆରେଞ୍ଜ କେମିତି କରିପାରିବା, ନକଆଉଟ୍ ହଉ ୟା ଲିଗ୍ ଟୁର୍ଣ୍ଣାମେଣ୍ଟ ହଉ? ଦେଖନ୍ତୁ, ଫିକ୍ସଚର ବନେଇକି କରିପାରିବା କି? ମ୍ୟାଚ୍ ପ୍ଲେଇଂ ଏଇଟା ତ ହେବନି, ବାୟ ମଧ୍ୟ ହେବନି, ଷ୍ଟ୍ରାଟେଜି ଅଫ୍ ଗେମ୍ ଏଇଟା ମଧ୍ୟ ହେବନି। ତ ଆମେ ପିକ୍ଚର ବନେଇକି ହିଁ କରିପାରିବା। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ପିକ୍ଚର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, for effective administration a physical education teacher must have. ତ ଏଠିରେ କ୍ୱେଶ୍ଚିନ୍ କହିଲା କି ପ୍ରଭାବଶାଳୀ ପ୍ରଶାସନ ପାଇଁ ଏକ ଫିଜିକାଲ ଏଜୁକେସନ୍ ଟିଚର କେମିତି ରହିବା ଆବଶ୍ୟକ? ଫିଜିକାଲ ଏଜୁକେସନର ଟିଚର ଯେଉଁ ଥାଆନ୍ତି, ତ କେମିତି ରହିବା ଆବଶ୍ୟକ? ହାଇ କ୍ୱାଲିଫିକେସନ୍ ଥିଲେ ହେବ କି? ଏଇଟା ହେବନି।
ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେବ correct answer. Technical knowledge and skill ରହିବା ଆବଶ୍ୟକ ଜଣେ ଫିଜିକାଲ ଏଜୁକେସନ୍ ଟିଚର ପାଇଁ। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which tournament is also called burger system? କେଉଁ ଟୁର୍ଣ୍ଣାମେଣ୍ଟଟାକୁ ଆମର ବର୍ଗର ସିଷ୍ଟମ୍ ବୋଲି କୁହାଯାଇଥାଏ? ତ ଏଠିରେ ବହୁତ ସାରା କ୍ୱେଶ୍ଚିନ୍ ଅଛି। କେଉଁ ଟୁର୍ଣ୍ଣାମେଣ୍ଟକୁ ଆମର ବର୍ଗର ସିଷ୍ଟମ୍ କୁହାଯାଇଥାଏ? ଲିଗ୍ ଟୁର୍ଣ୍ଣାମେଣ୍ଟକୁ। ଲିଗ୍ ଟୁର୍ଣ୍ଣାମେଣ୍ଟକୁ ବର୍ଗର ସିଷ୍ଟମ୍ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଲିଗ୍ ଟୁର୍ଣ୍ଣାମେଣ୍ଟକୁ ଆଉ କ'ଣ କୁହାଯାଇଥାଏ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the committee which look after player rest and food is called? यानी କି ଆମର ଖେଳାଳିଙ୍କୁ ବିଶ୍ରାମ ଏବଂ ଖାଦ୍ୟ ଯତ୍ନ ନେଉଥିବା କମିଟିକୁ କ'ଣ କୁହାଯାଏ? ରେଷ୍ଟ ଆଉ ଫୁଡ଼୍ ନେଉଥିବା ଆମର ଯେଉଁ କମିଟି ଥାଏ, ତ ସେ କମିଟିକୁ କ'ଣ କୁହାଯାଇଥାଏ? ଯେଉଁ ପ୍ଲେୟର ମାନେ ଖେଳିକି ଆସନ୍ତି, ରେଷ୍ଟ ନିଅନ୍ତି ଆଉ ଖାଇବା ପାଇଁ, ତ ସେଇ ଯେଉଁ କମିଟି ଥାଏ, ସେ କମିଟିକୁ କ'ଣ କୁହାଯାଇଥାଏ? ବୋର୍ଡ଼ିଂ ଆଣ୍ଡ ଲୋଡ଼ିଂ କମିଟି କୁହାଯାଇଥାଏ। ତ ଅପସନ୍ ସି ହେବ correct, boarding and loading committee. ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which governing body in is charge of implementing sports scheme and promoting sports in India? ଆମ ଇଣ୍ଡିଆରେ ସ୍ପୋର୍ଟସ୍ ସ୍କିମ୍କୁ ପ୍ରମୋଟିଂ କିଏ କରିଥାଏ? କେଉଁ ଗଭର୍ଣ୍ଣିଂ ବଡ଼ିଟା କରିଥାଏ? ଖେଲ ଭାରତ ନା ସ୍ପୋର୍ଟସ୍ ଅଫ୍ ଇଣ୍ଡିଆ ନା ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ନା ସ୍ପୋର୍ଟସ୍ ସେଣ୍ଟ୍ରାଲ ଇନ୍ ଇଣ୍ଡିଆ? ତ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ। ତ ଏଇଟା ଅଛି ଆମ ଇଣ୍ଡିଆର। ତ ଇଏ ହିଁ ଆମର ଏଇ ଯେଉଁ ସ୍କିମ୍ ଅଛି, ପ୍ରମୋଟିଂ କରିଥାଏ ସ୍ପୋର୍ଟସ୍ ମାନଙ୍କୁ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତ ଏଇ ଯେଉଁ ଆମର ଅଛି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 1984। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, 1984ରେ ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, a common injury but not limited to a shoulder sprain happen in which of the given sports? ଏକ ସାଧାରଣ ଆଘାତ କିମ୍ବା ସୀମିତ ନୁହେଁ ଦିଆଯାଇଥିବା କ୍ରୀଡ଼ାଗୁଡ଼ିକ ମଧ୍ୟରୁ ସ୍ପୋର୍ଟସ ସୋଲ୍ଡର ସ୍ପ୍ରେନ୍ ଇଞ୍ଜୁରି ଦେଖିବାକୁ ମିଳିଥାଏ। କେଉଁ ଆମର ସ୍ପୋର୍ଟସରେ ସୋଲ୍ଡର ସ୍ପ୍ରେନ୍ ଇଞ୍ଜୁରି ଦେଖିବାକୁ ମିଳିଥାଏ କମନ୍ ଇଞ୍ଜୁରିଟା? Volleyball, wrestling, baseball, all of these. ତ ଆମର ସୋଲ୍ଡର ସ୍ପ୍ରେନ୍ ଇଞ୍ଜୁରିଟା ଭଲିବଲରେ ବି ଦେଖିବାକୁ ମିଳିଥାଏ, କାହିଁକିନା ଆମ ହାତରେ ହିଁ ଆମେ ଭଲିବଲ ଖେଳିଥାଉ। ରେସଲିଂରେ ମଧ୍ୟ ଆଉ ବେସବଲରେ ବି ମଧ୍ୟ। ତ ଅପସନ୍ ଡି ହେବ correct, all of this. Volleyball, wrestling, baseball ଏସବୁରେ ଆମର ସୋଲ୍ଡର ସ୍ପ୍ରେନ୍ ଇଞ୍ଜୁରିଟା ଦେଖିବାକୁ ମିଳିଥାଏ। ତ ଅପସନ୍ ଡି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, round robin tournament is also known as? ଏଇ କ୍ୱେଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଏକ୍ଜାମରେ ଆସିଛି ହେଲା। ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟକୁ ଆଉ କ'ଣ କୁହାଯାଇଥାଏ? ଲିଗ୍ ଟୁର୍ଣ୍ଣାମେଣ୍ଟ ବୋଲି ମଧ୍ୟ କୁହାଯାଇଥାଏ। ତ ଏଇଠି ଯେଉଁ ପ୍ରିଭିୟସ୍ରେ ଆସିଥିଲା କ୍ୱେଶ୍ଚିନ୍ଟି କେମିତି ଆସିଥିଲା ନା ଲିଗ୍ ଟୁର୍ଣ୍ଣାମେଣ୍ଟକୁ ଆଉ କ'ଣ କୁହାଯାଏ ବୋଲି ଏମିତି ଆସିଥିଲା। ତ ସେଇଟା ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟ ବୋଲି କୁହାଯାଇଥାଏ। ତ ଅପସନ୍ ଡି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, India participate in Olympic in 1928 and won the gold medal in which of the following sports? यानी कि 1928 ମସିହାରେ ଭାରତ ଅଲିମ୍ପିକ୍ସରେ ଭାଗ ନେଇଥିଲା ଏବଂ ନିମ୍ନଲିଖିତ ଖେଳ ମଧ୍ୟରୁ କେଉଁଠି ଗୋଲ୍ଡ ମେଡାଲ ଜିତିଥିଲା? 1928ରେ ଫାଷ୍ଟ ଇଣ୍ଡିଆ ଫାଷ୍ଟ ଅଲିମ୍ପିକରେ କେବେ ଆମର ପାର୍ଟିସିପେଟ୍ କରିଥିଲା ଭାରତ ଅଲିମ୍ପିକ୍ସରେ? 1900 ମସିହାରେ କରିଥିଲା। 1900 ମସିହାରେ ଫାଷ୍ଟ ପାର୍ଟିସିପେଟ୍ କରିଥିଲା ଅଲିମ୍ପିକ୍ସରେ। ତ 1928 ମସିହାରେ ଯେଉଁ ଅଲିମ୍ପିକଟା ହେଇଥିଲା, ସେଠିରେ ଇଣ୍ଡିଆ ପାର୍ଟିସିପେଟ୍ କରିଥିଲା ଆଉ ସେଠିରେ ଗୋଲ୍ଡ ମେଡାଲ କେଉଁ ଗେମ୍ରେ ଜିତିଥିଲା ନା ହକି ଗେମ୍ରେ ଜିତିଥିଲା। ତ ଅପସନ୍ ବି ହେବ କ'ଣ? ହକି ଗେମ୍ରେ ଆମର ଇଣ୍ଡିଆଟି 1928 ମସିହାରେ ଗୋଲ୍ଡ ମେଡାଲ ୱନ୍ କରିଥିଲା। ତ ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in Olympic athletic cover a whole lot of sports in the track and field event. Which among the following option is a track and field sports? ତ ଏଠିରେ ବହୁତ ସାରା ଆପଣଙ୍କୁ ଇଆଡ଼େ ସିଆଡ଼େ କରିଦେଇଛି, କିନ୍ତୁ ଡାଇରେକ୍ଟଲି କହିଛି କି ଟ୍ରାକ୍ ଆଣ୍ଡ ଫିଲ୍ଡ ସ୍ପୋର୍ଟ ଆମର କେଉଁଟା କହିଛି। ଏଠି ଅପସନ୍ ଦେଇଛି, ଏ ଅପସନ୍ ମାନଙ୍କ ମଧ୍ୟରୁ ଆମର ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟ କେଉଁଟା ପଚାରିଛି। ବାକି ଆପଣଙ୍କର ବହୁତ ସାରା ଲଙ୍ଗ ଲଙ୍ଗ ଦେଇଛି କୋଶ୍ଚିନ୍ଟା। ଅଲିମ୍ପିକରେ ଆଥଲେଟ୍ ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ ସମ୍ପୂର୍ଣ୍ଣ କ୍ରୀଡ଼ାକୁ ଆଚ୍ଛାଦନ କରନ୍ତି। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ହେଉଛି ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟ? କେଉଁଟା? କ୍ରିକେଟ ଆମର ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟ କି? ଏଇଟା ନୁହେଁ। ବେସବଲ୍ ଏଇଟା ମଧ୍ୟ ନୁହେଁ। କବାଡ଼ି ମଧ୍ୟ ଏଇଟା ନୁହେଁ ଆମର ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟ। କିନ୍ତୁ ଲଙ୍ଗ ଜମ୍ପ ଯେଉଁ ଅଛି, ଏଇଟା ଆମର ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାୟ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଏଠି ନମ୍ବର, ଆମ ନମ୍ବର ହେଉଛି 966 8014108। ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ପାଇପାରିବେ, ଯେମିତିକି ଫିଜିକାଲ୍ ଏଜୁକେସନ୍ର MCQ plus theory ପାଇପାରିବେ, ପେଡାଗୋଗିର MCQ plus theory ପାଇପାରିବେ। ଆଉ ଯେମିତିକି ଫିଜିକାଲ୍ ଏଜୁକେସନ୍ର MCQ plus theory ପାଇପାରିବେ, ପେଡାଗୋଗି ଥିଓରି ପାଇପାରିବେ। ଯାହାକୁ ଦରକାର ହେଉଛି ଏ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ। सो मिलते हैं अगले वीडियो में, तब तक के लिए टाटा।